ଦଶମ ପିଲାମାନେ, ଆଜି ଆମେ ଅଙ୍କନ ପଢିବା। ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏବଂ ଏହି ବାହୁର ବିପରୀତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ। ପିଲେ, ଏଠି ଆମେ ଗୋଟେ ତ୍ରିଭୁଜ କରିବା, ABC। ABC ତ୍ରିଭୁଜର ଏ କୋଣ ଥିଟା ଡିଗ୍ରୀ ଏବଂ BC ବାହୁର ଦୈର୍ଘ୍ୟ ଦିଆଯାଇଛି, ମନେକର ଏ ଏକକ, ଏଇଟା ଥିଟା ଡିଗ୍ରୀ। ତାହେଲେ ଏଠି ଏଇ ତ୍ରିଭୁଜ ଆମେ ଯଦି ସାଧାରଣ ତ୍ରିଭୁଜ ଅଙ୍କନ କରିବା, କେବଳ ଦୁଇଟି ଦତ୍ତ ଅଛି। କଣ ନା ଗୋଟିଏ ବାହୁର ଦୈର୍ଘ୍ୟ ଆଉ ଏଇ ବାହୁର ବିପରୀତ କୋଣର ପରିମାଣର ଦୈର୍ଘ୍ୟ ଦିଆଯାଇଛି। ତେଣୁ ଏ ଦୁଇଟିକୁ ନେଇକି ଆମେ ତ୍ରିଭୁଜ ଅଙ୍କନ କରିବା ପାରିବା ନାହିଁ, ଏହା ଅସମ୍ଭବ, ସମ୍ଭବପର ନୁହଁ। ତାହେଲେ କଣ ସମ୍ଭବପର ନା ଏଇ ତ୍ରିଭୁଜର ପରିବୃତ୍ତ ଅଙ୍କନ ସମ୍ଭବପର। ତାହେଲେ ଏଇ ଯୋଉ ଥିଟାର ଅବସ୍ଥିତି, ଏଇଟା ତିନି ପ୍ରକାରର ତାର ଅବସ୍ଥିତି ଅଛି। ଥିଟା ପ୍ରଥମ କେସ୍ ହେଲା, ତିନୋଟି କେସ୍ ଅଛି। ପ୍ରଥମ case, theta is less than 90 degree ବା ଥିଟାର ପରିମାଣ 90 ଡିଗ୍ରୀ ଠାରୁ କ୍ଷୁଦ୍ରତର। Second case, theta is equal to 90 degree. Third case, theta is greater than 90 degree. ତାହେଲେ ଏଇ ତିନୋଟି କେସ୍ରେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। ପରିବୃତ୍ତଟି ଅଙ୍କନ କରିସାରିକି ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତାହେଲେ ପିଲେ ଦେଖ, ଆମେ ୟାର ପରିବୃତ୍ତ ଅଙ୍କନ କରିପାରିବା। ଏଇଟା ମନେକର ୟାର ପରିବୃତ୍ତ। ଆମେ ପ୍ରଥମେ ଯେକୌଣସି ଅଙ୍କନ କରିବା ପୂର୍ବରୁ ବିଶ୍ଳେଷଣ ଚିତ୍ର କରିବା। ତାହେଲେ ଏଇଟା ABC ତ୍ରିଭୁଜର ପରିବୃତ୍ତ। ଏ କୋଣ ଥିଟା, ଏଇଟା ମନେ କରାଯାଉ ବୃତ୍ତର କେନ୍ଦ୍ର ଓ, OB ଆଉ OC କୁ ଯୋଗ କରାଯାଇଛି। OB OC କୁ ଯୋଗ କରାଯାଇଛି, ଓ ହେଲା ବୃତ୍ତର କେନ୍ଦ୍ର। ତାହେଲେ ଦେଖ, ଏଇ ଯୋଉ ଥିଟା ଡିଗ୍ରୀ, ଇଏ ହଉଛି BAC ଚାପର ଅନ୍ତର୍ଲିଖିତ କୋଣ, BAC ଚାପାନ୍ତର୍ଲିଖିତ କୋଣ ଥିଟା ଡିଗ୍ରୀ। ଚାପାନ୍ତର୍ଲିଖିତ କୋଣର ପରିମାଣ ଏହି କୋଣ ଦ୍ୱାରା ଛେଦିତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ଅଟେ। ତାହେଲେ ଏଇ କୋଣ ଦ୍ୱାରା ଛେଦିତ ଚାପ ହେଲା BXC ଚାପ। ଏ BXC ଚାପ ଏଇଟା ଦେଖୁଛ, ଏଇଟା BXC ଚାପ। ୟାର ଡିଗ୍ରୀ ପରିମାପ ଯେତିକି ବା BOC କୋଣ ହେଲା ତାର ଡିଗ୍ରୀ ପରିମାପ। ତାହେଲେ BOC କୋଣ is equal to 2 theta ବା BAC କୋଣ is equal to half BOC କୋଣ। ଏଇ ତଥ୍ୟ ଅନୁସାରେ ଚାପାନ୍ତର୍ଲିଖିତ କୋଣର ପରିମାଣ ଏହି କୋଣ ଦ୍ୱାରା ଛେଦିତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ଅଟେ। ତାହେଲେ BOC କୋଣର ପରିମାଣ କେତେ ହବ? 2 ଥିଟା ହବ। ତାହେଲେ ଏଇଟା ଯଦି 2 ଥିଟା ହେଲା, ବର୍ତ୍ତମାନ ଆମେ କୋଉ ପରିସ୍ଥିତି ଦେଖୁଛେ? Theta is less than 90 degree. ତାହେଲେ ଏଇଟା ହଉଛି, ଏଇ କେସ୍ ହେଲା theta less than 90 degree. ତେବେ ଏଇ ଯୋଉ BOC ତ୍ରିଭୁଜକୁ ଆମେ ଯିବା। BOC ତ୍ରିଭୁଜରେ ଦେଖ, BOC କୋଣ ପ୍ଲସ ବି କୋଣ, OBC plus OCB ସମାନ 180 ଡିଗ୍ରୀ। ତାହେଲେ BOC ତ୍ରିଭୁଜରେ BOC କୋଣ ପ୍ଲସ OBC କୋଣ ପ୍ଲସ OCB କୋଣ is equal to 180 degree. କାହିଁକି ନା ଆମେ ଜାଣିଛୁ ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆଚ୍ଛା, ଇମ୍ପ୍ଲାଇଜ that BOC କୋଣ ଆମେ ନେଇଛନ୍ତି 2 ଥିଟା ପ୍ଲସ, ତମେ ଦେଖ ପିଲା, BOC ତ୍ରିଭୁଜରେ OB is equal to OC। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ କେନ୍ଦ୍ର ବିନ୍ଦୁରୁ ପରିଧିର ଯେକୌଣସି ବିନ୍ଦୁକୁ ଅଙ୍କିତ ଏଇ ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ କହିବା। ତେଣୁ OB ବ୍ୟାସାର୍ଦ୍ଧ, OC ବ୍ୟାସାର୍ଦ୍ଧ। ତାହେଲେ OB is equal to OC। ତାହେଲେ ଏଇ କୋଣ OBC କୋଣ is equal to OCB କୋଣ। ଏଇ କୋଣ ଦିଟା ସମାନ। ଏଠି ଆମେ ଲେଖିବା OBC କୋଣ is equal to OCB କୋଣ।
ତାହେଲେ ଏଇ କୋଣ ଏ କୋଣ ସମାନ ମାନେ ଆମେ ଗୋଟେକୁ ନେଇକି ତାର ଦ୍ୱିଗୁଣା କରିଦେବା, ବା ଯଦି ଆମେ ଏକ୍ସ ନବା, ତାହେଲେ ଏଇଟା ହବ 2x degree is equal to 180। ତେବେ 2x is equal to ଆମେ ବାମ ପାର୍ଶ୍ୱରେ 2x ରଖିକି ଆକୁ ଡାହାଣ ପଟକୁ ଟ୍ରାନ୍ସଫର କରିଦେବା, 180 minus 2 theta implies that x ସମାନ 180 minus 2 theta divided by 2। ତାହେଲେ ଏଇଟା is equal to ହବ, ଏଠି 2 କମନ ନେଇଯାଅ, 90 minus theta by 2, 2 2 cancel ହେଲା, ଆମେ ପାଇଲେ 90 minus theta। କଣ ପାଇଲେ ନା x is equal to, x ଟା ଆମେ କଣ ନେଇଛୁ ଓ, ତାହେଲେ ଅତଏବ ଏଠି ଆମେ କଣ ପାଇଲେ? OBC is equal to OCB is equal to ପାଇଲେ 90 minus theta। ତାହେଲେ ଆମକୁ ଯଦି ଥିଟାର ପରିମାଣ ଦିଆଯାଇଥିବ, ଆମେ OBC କୋଣ 90 ମାଇନସ୍ ଥିଟା ଅଙ୍କନ କରିବା ଏବଂ OCB କୋଣ 90 ମାଇନସ୍ ଥିଟା ଅଙ୍କନ କରି ଆମେ ଏଇ ବୃତ୍ତଟାକୁ ଅଙ୍କନ କରିପାରିବା। ତାହେଲେ କଣ କରିବା? ପ୍ରଥମେ ନେଇଯିବା କଣ ନା BC ଦତ୍ତ ଥିବ, BC ନେଇଯିବା। ମନେକର ଏଠି ଆମେ BC ନେଇଗଲେ, BC ନେଇଗଲେ। ଆଚ୍ଛା, ବି ବିନ୍ଦୁରେ ଆମେ 90 ମାଇନସ୍ ଥିଟା ଅଙ୍କନ କରିଦେଲେ ଏବଂ ସି ବିନ୍ଦୁରେ 90 ମାଇନସ୍ ଥିଟା ଅଙ୍କନ କରିକି ଓ ବିନ୍ଦୁ ପାଇଲେ। ଓ ବି କୁ ବ୍ୟାସାର୍ଦ୍ଧ ନେଇକି ଓ ବିନ୍ଦୁରେ କମ୍ପାସ ରଖି ଆମେ ଗୋଟେ ବୃତ୍ତ ଅଙ୍କନ କରିଦେଲେ। ଏଇଟା ହେଲା ପରିବୃତ୍ତ। ଏବଂ ଯେକୌଣସି ଗୋଟେ ବିନ୍ଦୁକୁ ଏ ବିନ୍ଦୁ ଦେଇ ଆମେ ନେଇକି ଏ ବି ଆଉ ଏ ସି ଅଙ୍କନ କରିଦେଲେ। ବର୍ତ୍ତମାନ ABC ହେଲା ଆବଶ୍ୟକୀୟ ତ୍ରିଭୁଜ। ତାହେଲେ ଏଇ OBC ବା OCB କୋଣର ପରିମାଣ କେତେ? 90 ମାଇନସ୍ ଥିଟା ନେବା। ଯେଉଁ କୋଣ ଯାହା ଦେଇଥିବ ଥିଟା ଡିଗ୍ରୀ, ଆମେ ସେଇଆକୁ 90ରୁ ବିୟୋଗ କରି ଆମେ OBC OCB କାଣି ଅଙ୍କନ କରି ABC ତ୍ରିଭୁଜକୁ ଏଇଭଳି ପରିବୃତ୍ତ ଅଙ୍କନ କରି ଅଙ୍କନ କରିପାରିବା। ତାପରେ ଆମେ ଯିବା ସେକେଣ୍ଡ କେସ୍କୁ। ସେକେଣ୍ଡ କେସ୍ ଅଛି theta is equal to 90 degree। ତାହେଲେ ଏଠି ଆମେ ଗୋଟିଏ ବୃତ୍ତ ଅଙ୍କନ କଲି। ଏ ବି ସି କୋଣ ଏଇଟା 90 ଡିଗ୍ରୀ ଦେଇଛି, theta is equal to 90 degree। ତାହେଲେ obviously theta is equal to 90 degree ହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲେ BC ହେଲା ତାର, BC ଟା ହବ ବ୍ୟାସ। ତାହେଲେ BC is equal to ବ୍ୟାସ ହବ। ତାହେଲେ ଏଇଟା ଯଦି ବ୍ୟାସ, ଆମେ ସୁବିଧାରେ ପରିବୃତ୍ତ ଅଙ୍କନ କରିପାରିବା। କେମିତି କରିବା? ତାହେଲେ ଆମର ଦିଆଯାଇଥିବ ଥିଟା ଡିଗ୍ରୀ 90 ଡିଗ୍ରୀ ଦେଇଛି, BC ଦେଇଛି, ତାହେଲେ BC ଆମେ ନେଇଯିବା। BC ଆକୁ ସମଦ୍ୱିଖଣ୍ଡ କରିଦେଲେ। ବର୍ତ୍ତମାନ OB ବ୍ୟାସାର୍ଦ୍ଧ ନେଇକି ଆମେ ବୃତ୍ତ ଅଙ୍କନ କରିଦେଲେ, ଯେକୌଣସି ବିନ୍ଦୁକୁ ନେଇକି ଜଏନ୍ କରିଦେଲେ। ତାହେଲେ ବର୍ତ୍ତମାନ BAC କୋଣ ଏଇଟା 90 ଡିଗ୍ରୀ ଆମର ହେଇଗଲା। ଏଇଭଳି ଭାବରେ ଆମେ ତ୍ରିଭୁଜ ଅଙ୍କନ ମଧ୍ୟ କରିଦେଇ ପାରିଲେ। ବର୍ତ୍ତମାନ ଏ ପରିବୃତ୍ତ ଅଙ୍କନ କରିଦେଲେ ଏବଂ BAC ତ୍ରିଭୁଜ ବା ABC ତ୍ରିଭୁଜ ମଧ୍ୟ ଅଙ୍କନ କରିପାରିଲେ, ଯାହାର ଥିଟା ହେଲା 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଥାର୍ଡ କେସ୍କୁ ଯିବା। Theta is greater than 90 degree। ତାହେଲେ theta is greater than 90 degree ହେଲେ ମୁଁ ଏଠି ଗୋଟିଏ ଆଗେ ଦେଖେଇବି। Theta is greater than 90 degree ହେଲେ ABC କୋଣ ଏଇଟା 90 ଡିଗ୍ରୀ ଠାରୁ ବୃହତ୍ତର। ଟିକେ ସ୍ଥୂଳ କୋଣଟି ଅଙ୍କନ କରିବାକୁ ପଡ଼ିବ, ତେଣୁ ଏଇଟା theta is greater than 90 degree। ତାହେଲେ ଏ ବିନ୍ଦୁର ଅବସ୍ଥିତି BC ର ଅପର ପାର୍ଶ୍ୱରେ ହବ ଓ ବିନ୍ଦୁର ଅବସ୍ଥିତି। ତାହେଲେ ଏଇଟା ମନେ କରାଯାଉ, ଏଇଟା ତାର କେନ୍ଦ୍ର ହଉ ଓ। ତାହେଲେ ଏଇଟା BXC ଚାପ। ତାହେଲେ ତାର ଚାପାନ୍ତ ଲିଖିତ କୋଣ ହେଲା ଏଇ କୋଣ। ୟା ଦ୍ୱାରା ଛେଦିତ ଚାପର, ଏଇଟା ୟା ଦ୍ୱାରା ଛେଦିତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ ଏହାର ଡିଗ୍ରୀ ପରିମାପ କିଏ? BXC ଚାପର ଡିଗ୍ରୀ ପରିମାପ ହେଲା ଏଇଟା। ଏଇଟା ହେଲା 2 ଥିଟା। ମୁଁ ଯୋଉ ବାଉଣ୍ଡାରୀ ଟାଣିଛି ଏଇଟା ଦେଖ, ଏଇଟା ହେଲା ଓ ବିନ୍ଦୁ, ଏଇଟା ଓ ବିନ୍ଦୁ, ଏଇ କୋଣଟା ଏଇଟା ହେଲା 2 ଥିଟା। ତାହେଲେ ଏଇଟା କେତେ ହବ ପିଲେ? BOC କୋଣ, BOC କୋଣ। ତାହେଲେ BOC କୋଣ is equal to 360 minus 2 theta. କାହିଁକି ନା ଏଇ ପୁରାଟା 360, ଏଇଟା 2 ଥିଟା ହେଲେ ଏଇ କୋଣଟା ହବ 360 ମାଇନସ୍ 2 ଥିଟା। ତାପରେ ବର୍ତ୍ତମାନ ଏଇ କୋଣ କେତେ? ତାହେଲେ BOC ତ୍ରିଭୁଜକୁ ଆମେ ଯିବା। BOC ତ୍ରିଭୁଜରେ ଏଇଟା ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ BO is equal to CO, ତେଣୁ CBO କୋଣ ପ୍ଲସ୍ BCO କୋଣ ପ୍ଲସ୍ BOC କୋଣ is equal to 180 degree. ନିୟମ ଅନୁସାରେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ସେଇଭଳି ଆମେ ଆକୁ ଏକ୍ସ ନେଇଯିବା, ଆକୁ ଏକ୍ସ ନେଇଯିବା। ତାହେଲେ ଇଏ ଏକ୍ସ, ଇଏ ଏକ୍ସ ବା 2x, 2x plus BOC କୋଣ, BOC କୋଣର ପରିମାଣ ଦତ୍ତ ଅଛି କେତେ? BOC କୋଣ ନା 360 minus 2 theta, 360 minus 2 theta is equal to 180 degree. ତାହେଲେ ବର୍ତ୍ତମାନ 2x କୁ ବାମ ପାର୍ଶ୍ୱ ରଖିକି ବାକି ଆକୁ ମୁଁ ପୁରାଟାକୁ ନେଇଯିବି ଦକ୍ଷିଣ ପାର୍ଶ୍ୱକୁ। ନେଇଗଲେ କଣ ହବ? 180 minus 360 minus 2 theta ନେଲି। ବର୍ତ୍ତମାନ ସାଇନ୍ ଚେଞ୍ଜ କରିବା, is equal to 180 minus 360 plus 2 theta. Is equal to 2 theta minus 180 degree ଆମେ ପାଇଲେ ବା implies that 2x ସମାନ 2 into theta minus, ଆଉ ଟିକେ ଏପଟକୁ ଲେଖିବା, 2x is equal to 2 into theta minus 90 degree. ଏଟା 2 2 କ୍ୟାନସଲ ହେଲା, ତାହେଲେ x is equal to theta minus 90 degree. ତାହେଲେ ଏଠି ଆମେ ଏଇ କୋଣର ପରିମାଣ theta minus 90 degree ପାଇଲେ। ସେଠି ପାଇଥିଲେ 90 ମାଇନସ୍ ଥିଟା ଫାଷ୍ଟ କେସରେ, ଏଠି ପାଇଲେ ଥିଟା ମାଇନସ୍ 90 ଡିଗ୍ରୀ। ତାହେଲେ ଥିଟା ଦିଆଯାଇଥିବ ସ୍ଥୂଳ କୋଣ ଯେହେତୁ, ତେଣୁ ଏକ୍ସ କୋଣର ଆମେ ବା OBC ଏବଂ BCO କୋଣର ପରିମାଣ ଥିଟା ମାଇନସ୍ 90 ଡିଗ୍ରୀ ନେଇ ଆମେ ଏଇ ତ୍ରିଭୁଜଟି ଅଙ୍କନ କରିପାରିବା ଏବଂ ୟାର ପରିବୃତ୍ତ ମଧ୍ୟ ଅଙ୍କନ କରିପାରିବା। ବର୍ତ୍ତମାନ ଆମର ତିନିଟା ପରିସ୍ଥିତି ବୁଝିଲେ, ବର୍ତ୍ତମାନ ପ୍ରୋବ୍ଲେମକୁ ଯିବା। ବହିର ଯୋଉ ତୁମର ଅନୁଶୀଳନୀ ଅଛି 6A, ଅନୁଶୀଳନୀ 6A ର ଅନୁଶୀଳନୀ 6A। ତାହେଲେ ଅନୁଶୀଳନୀ 6 ର ପ୍ରଥମ ନମ୍ବର ଅଛି ABC ତ୍ରିଭୁଜର BC 6 centimetre, ଏ କୋଣ 45 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତାହେଲେ ଏଇଟା ଆମେ ଲିଭେଇଦବା, ଜାଗା ହବନି। ନମ୍ବର 1, ଏଟା 6A, ଅନୁଶୀଳନୀ 6A, number 1।
ପ୍ରଶ୍ନ ଅଛି, ତ୍ରିଭୁଜ ଏବିସି ରେ BC is equal to 6 centimeter, ଏ କୋଣ is equal to 45 degree, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତାହେଲେ ଏଠି ପ୍ରଥମେ କଣ କରିବା? ତାହେଲେ ପ୍ରଥମେ ବିସି ନେଇଯିବା। ବିସି ନେଇଗଲେ, ବିସି ନେଲେ 6 ସେଣ୍ଟିମିଟର। ମୁଁ କହିଛି ଏଠି ଥିଟାଟା ଲେସ୍ ଦେନ୍ 90 ଡିଗ୍ରୀ, 45ଟା 90 ଡିଗ୍ରୀ ଠାରୁ କ୍ଷୁଦ୍ରତର। ତେଣୁ ଆମେ ବି ବିନ୍ଦୁରେ ନେବା କେତେ? 90। ତାହେଲେ ମୁଁ ଏଇଟା ତାର ଗୋଟେ ବିଶ୍ଳେଷଣ ଚିତ୍ର କରିଦଉଛି। ଏ ବି ସି, ଏଇଟା ତାର ଓ ବିନ୍ଦୁ, ଓ ସି, ଓ ବି ଜଏନ୍ କରାଗଲା। ତାହେଲେ ଏଇଟା 45 ଡିଗ୍ରୀ। ତାହେଲେ ଏଇ କୋଣ କେତେ ହବ? 90 minus theta, 90 minus 45 is equal to 45। ଏଇଟା ବି 45 ହବ। ଆମେ ବି କୋଣ ସି କୋଣ ଅଙ୍କନ ନ କରିକି ମଧ୍ୟ ଯଦି ଆମେ ବି ସିଟାକୁ ସମଦ୍ୱିଖଣ୍ଡ କରିଦେବା, ତାହେଲେ ତାର ସମଦ୍ୱିଖଣ୍ଡକ ବିନ୍ଦୁ ଆଉ ଏଇ ଯୋଉ ଗୋଟେ କୋଣ ଅଙ୍କନ କରିଦେଲେ ଏ ଦିଟାର ଛେଦ ବିନ୍ଦୁ ଯାହା ହବ ସେଇଟା ହବ ଓ ବିନ୍ଦୁ। ତେଣୁ ଏଭଳି ମଧ୍ୟ ଆମେ ଅଙ୍କନ କରିପାରିବା। ତାପରେ ୟାକୁ ସମଦ୍ୱିଖଣ୍ଡ କରି ଓ ବି ବ୍ୟାସାର୍ଦ୍ଧ ନେଇ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେଲେ। ବୃତ୍ତ ଅଙ୍କନ କରି ଏ ବିନ୍ଦୁକୁ ବି ସହିତ, ଏ ବିନ୍ଦୁକୁ ସି ସହିତ ଯୋଗ କରିଦେଲେ, ତେବେ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ତାହେଲେ ଏଠି କଣ କରିବା ନା, ଏଠି ଆମେ 45 ଡିଗ୍ରୀ ଅଙ୍କନ କରିଦେଲେ। ଏଠି ସେମିତି 90କୁ ସମଦ୍ୱିଖଣ୍ଡ କରିବା, ଆକୁ ମଧ୍ୟ 45 ଡିଗ୍ରୀ ଅଙ୍କନ କରିଦେଲେ ଓ ବିନ୍ଦୁ ମିଳିଗଲା। ଓ ବି କୁ ବ୍ୟାସାର୍ଦ୍ଧ ନେଇ ଓ ବିନ୍ଦୁରେ କମ୍ପାସ ରଖି ଆମେ ତାର ଗୋଟେ ପରିବୃତ୍ତ ଅଙ୍କନ କରିଦେଲେ ଏବଂ ଏ ବି ଏ ଗୋଟେ ବିନ୍ଦୁ ନେଇଗଲେ, ଏ କୁ ବି କୁ ଏବଂ ଏ କୁ ସି କୁ ଜଏନ କରିଦେଲେ। ଇଏ ଗଲା ନମ୍ବର 1। ନମ୍ବର 1 ଯେମିତି, ନମ୍ବର 2 ମଧ୍ୟ ସେଇଭଳି ଅଛି। ଏବିସି ତ୍ରିଭୁଜର ଏସି 7 ସେଣ୍ଟିମିଟର, ବି କୋଣ 60 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ନମ୍ବର 2 ଅଛି ଏବିସି ତ୍ରିଭୁଜର, ତ୍ରିଭୁଜ ଏବିସି ର BC 6 centimetre, AC 7 centimetre, sorry, AC 7 centimetre, ବି କୋଣ 60 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତାହେଲେ ଏଟା ମଧ୍ୟ ସେଇ ପ୍ରଥମ କେସ୍ ଭଳି ହବ। ପ୍ରଥମେ ଯେମିତି କରିଥିଲେ ଆମେ, ଏ ମଧ୍ୟ ସେଇଭଳି ହବ। ଏଠି ମୁଁ ଗୋଟେ ତାର ବିଶ୍ଳେଷଣ ଚିତ୍ର କରିଦଉଛି। ଏ ବି ସି, ଏଟା ଓ ବିନ୍ଦୁ ତାର କେନ୍ଦ୍ର ବିନ୍ଦୁ, ଓ କୁ ବି କୁ ଆମେ ଜଏନ୍ କଲେ। ଏଠି ଆମର ଏବିସି ମାନେ ଏଠି ଯେହେତୁ ବି କୋଣ ଦେଇଛି, ଆମେ ତାହେଲେ ଏଇଟା ଗୋଟେ ତାର ନାଁଟା ବଦଳେଇ ଦେବା। ଏଇଟା ଲେଖିବା ବି ଏ ସି। ଏଇଟା ତାର ବିଶ୍ଳେଷଣ ଚିତ୍ର। ବି କୋଣ 60 ଡିଗ୍ରୀ ଦେଇଛି, ଏଇଟା 60 ଡିଗ୍ରୀ। ତାହେଲେ ଏଇ କୋଣ କେତେ ହବ? 90 minus theta, 90 minus 60 କେତେ? 90 minus 60 is equal to 30 degree. ତାହେଲେ ଏଇଟା 30, ଏଇଟା ମଧ୍ୟ 30। ଆମେ ତାହେଲେ ଏଠି କଣ କରିବା? ଏସି ନେଇଯିବା, ଏସି କି ସମଦ୍ୱିଖଣ୍ଡ କରିଦେବା। ତାପରେ ଏ ବିନ୍ଦୁର କମ୍ପାସ ରଖିକି 30 ଡିଗ୍ରୀ ଅଙ୍କନ କରି ଇଏ ସମଦ୍ୱିଖଣ୍ଡକ 30 ଡିଗ୍ରୀ ଯୋଉଠି ଛେଦ କଲା ଓ ବିନ୍ଦୁ ପାଇଲେ ଆମେ। ଓ ଏ କୁ କମ୍ପାସ ବ୍ୟାସାର୍ଦ୍ଧ ନେଇ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେଲେ ଏବଂ ଯେକୌଣସି ବିନ୍ଦୁକୁ ବି ବିନ୍ଦୁ ନେଇ ଆମେ ବି କୁ ଏ କୁ, ବି କୁ ସି କୁ ଜଏନ୍ କରିଦେଲେ। ଇଏ ହେଲା 2 ନମ୍ବର। ତାପରେ 3 ନମ୍ବର ଅଛି, ନମ୍ବର 3। ନମ୍ବର 3 କଣ ଅଛି ଦେଖିବା। ନମ୍ବର 3, ନମ୍ବର 3 ଅଛି ଏବିସି ତ୍ରିଭୁଜରେ, ଏବିସି ତ୍ରିଭୁଜରେ AB 6.5 centimetre, C କୋଣ 90 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଏଇଟା ଦିଆଯାଇଛି। ତାହେଲେ ଏଇଠି ମୁଁ ବିଶ୍ଳେଷଣ ଚିତ୍ରଟି ଅଙ୍କନ କରିବି। ଯେହେତୁ ସି କୋଣ 90 ଡିଗ୍ରୀ, CAB, ତାହେଲେ AB 6.5 centimetre ଦେଇଛି, ସି କୋଣ ଏଇଟା 90 ଡିଗ୍ରୀ। ଆମର କେନ୍ଦ୍ରବିନ୍ଦୁ ଏଇଟା ନିଶ୍ଚୟ AB ହେବ ବ୍ୟାସ, କେନ୍ଦ୍ରବିନ୍ଦୁ ବ୍ୟାସର ମଧ୍ୟବିନ୍ଦୁ। ତାହେଲେ ଏଠି ଆମେ କଣ କରିବା? AB ନେଇଯିବା 6.5 ସେଣ୍ଟିମିଟର। ତାକୁ ସମଦ୍ୱିଖଣ୍ଡ କରିଦେଲେ। ବର୍ତ୍ତମାନ ଓ ବିନ୍ଦୁ ପାଇଗଲେ। ଓ କୁ କମ୍ପାସ ରଖି ଏ କୁ ବ୍ୟାସାର୍ଦ୍ଧ ନେଇ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେଲେ। ତାହେଲେ ଏଇଟା ହେଲା ଯେକୌଣସି ଏ ବିନ୍ଦୁ ନେଇ ଆମେ ଏ ଯେକୌଣସି ସି ବିନ୍ଦୁ ନେଇଗଲେ। ବର୍ତ୍ତମାନ ABC ହେଲା ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ, ଯାହାର ପରିବୃତ୍ତ ଆମେ ଏଠି ଅଙ୍କନ କରିକି ଦେଖେଇଲେ। ଇଏ ତାପରେ ଅଛି ନମ୍ବର 5। ନମ୍ବର 5, ABC ତ୍ରିଭୁଜର, ତ୍ରିଭୁଜ ABC ର, ABC ରେ BC 7 centimetre, BC 7 centimetre. ଆଉ କଣ ଦେଇଛି? ଏ କୋଣ 100, ଏ କୋଣ 60 ଡିଗ୍ରୀ। ଆଉ କଣ ଦିଆହେଲା? ଏ ଏକ୍ସ ମଧ୍ୟମା, ଏ ଏକ୍ସ ମଧ୍ୟମା 4.5 ସେଣ୍ଟିମିଟର। ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଏହା ଦେଇଛି। ତାହେଲେ ଆମେ ଗୋଟେ ଏଠି ବିଶ୍ଳେଷଣ ଚିତ୍ର କରିବା। ABC ତ୍ରିଭୁଜ, ଏ କୋଣ ଏଇଟା ଦେଲା 60 ଡିଗ୍ରୀ, ଆଉ BC ଦିଆହେଇଛି 7 ସେଣ୍ଟିମିଟର। ତାହେଲେ BC 7 centimetre, ଏ କୋଣ 60 ଡିଗ୍ରୀ ନେଇକି ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବା। ପରିବୃତ୍ତ, ତ୍ରିଭୁଜର ପରିବୃତ୍ତ ଆମେ ଅଙ୍କନ କରିବା। ଦେଖ, ଏଇଟା ହଉଛି ତାର କେନ୍ଦ୍ର, ଏଇଟା ତାର OB OC, ଏଇଟା ହେଲା 120। ତେଣୁ ଏଇଟା କେତେ ହେବ? ଏଇଟା 90 ମାଇନସ୍ 60 ହେଲେ ଏଇଟା 30, ଇଏ ମଧ୍ୟ 30। ହେଲା। ତାହେଲେ ଆମେ ପ୍ରଥମେ BC ନେଇଯିବା। BC ନେଇଗଲେ, ତାହେଲେ ଏଠି ବି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କଲେ, ଏଠି ସି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କଲେ, 30 ଡିଗ୍ରୀ। ତାପରେ OB ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିଦେଲେ। ତାପରେ କଣ କରିବା? BC ର ସମଦ୍ୱିଖଣ୍ଡକ ଅଙ୍କନ କରିବା। ଏଇଟା ତାର ମଧ୍ୟବିନ୍ଦୁ, ମଧ୍ୟ ମାନେ ମଧ୍ୟବିନ୍ଦୁରେ କମ୍ପାସ ରଖି, ଏଇଟା ହଉଛି ଏକ୍ସ ବିନ୍ଦୁ, କମ୍ପାସ ରଖି ଏକ୍ସ ଯେତିକି ଦେଇଛି ତାକୁ ଛେଦ କରିଦେବା। ଏଇଟା ହେଲା ଏ ବିନ୍ଦୁ। ଏ 4.5 ଦେଇଛି, ଏ କୁ ଏକ୍ସ କୁ ବା ଏ କୁ ବି କୁ, ଏ କୁ ସି କୁ ଆମେ ଯୋଗ କରିଦେଲେ। ତେଣୁ ବର୍ତ୍ତମାନ ABC ହେଲା ଆବଶ୍ୟକୀୟ ତ୍ରିଭୁଜ। ଇଏ ହେଲା 5 ନମ୍ବର। ତାହେଲେ ଆମେ ପ୍ରଥମେ କଣ କଲେ? BC ନେଇଯିବା। ବି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କଲେ, ସି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରି ଓ ବିନ୍ଦୁ ପାଇଲେ। OB OC କୁ ବ୍ୟାସାର୍ଦ୍ଧ ନେଇ ପରିବୃତ୍ତ ଅଙ୍କନ କଲେ ଏବଂ BC ର ସମଦ୍ୱିଖଣ୍ଡକ ଅଙ୍କନ କରିବା ବା ତାର ମଧ୍ୟବିନ୍ଦୁ ନିରୂପଣ କରିବା। ମନେ କରାଯାଉ ମଧ୍ୟବିନ୍ଦୁ ହେଲା ଏକ୍ସ ବିନ୍ଦୁ। ଏକ୍ସ ବିନ୍ଦୁରେ କମ୍ପାସ ରଖି ଆମେ 4.5 ଦେଇଛି ଏକ୍ସ ମଧ୍ୟମା, ନେଇକି ଛେଦ କରିବା। ସେ ପରିଧିରେ ଯୋଉଠି ସେଇ ଚାପ ଅଙ୍କନ କରିବା, ଯୋଉଠି ଛେଦ କରିବା ସେଇଟା ହେଲା ଏ ବିନ୍ଦୁ। ଏ କୁ ବି କୁ, ଏ କୁ ସି କୁ ଆମେ ଯୋଗ କରିଦେବା। ଇଏ ଗଲା 5 ନମ୍ବର। ତାହେଲେ ବର୍ତ୍ତମାନ 6 ନମ୍ବରକୁ ଯିବା। ନମ୍ବର 6ରେ ଅଛି ABC ତ୍ରିଭୁଜର ବି କୋଣ ସମକୋଣ। ତାହେଲେ ତ୍ରିଭୁଜ ABC ର ବି କୋଣ is equal to 90 degree, AC 7 centimeter। ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବ, ବି ବିନ୍ଦୁରୁ AC ପ୍ରତି ଲମ୍ବ is equal to BD, BD ର ଦୈର୍ଘ୍ୟ, ଲମ୍ବ BD ର ଦୈର୍ଘ୍ୟ is equal to 3 centimetre. ତ୍ରିଭୁଜଟି ଅଙ୍କନ କର। ଏ କ୍ଷେତ୍ରରେ AC ର ଏକ ପାର୍ଶ୍ୱରେ ବି ବିନ୍ଦୁର କେତେ ଗୋଟିଏ ଅବସ୍ଥିତି ପାଇଲ, ସେ ଦେଇଛି। ତାହେଲେ ଆମେ ୟାର ଗୋଟେ ଚିତ୍ର ଅଙ୍କନ କରିବା, ବିଶ୍ଳେଷଣ ଚିତ୍ର। ବି କୋଣ 90 ଡିଗ୍ରୀ, ତାହେଲେ ଏଠି AC ଟା ଦେଇଛି, ସମକୋଣ ତ୍ରିଭୁଜ AC ତାର ବ୍ୟାସ ହବ କେତେ? ବି କୋଣ ଏଇଟା 90 ଡିଗ୍ରୀ, ତାହେଲେ AC, ତାହେଲେ ମଧ୍ୟବିନ୍ଦୁ ଏଇଠି ଅବସ୍ଥିତ। ସେ କହିଛି ବି ରୁ AC ପ୍ରତି ଅଙ୍କିତ ଲମ୍ବ BD ହେଲା 3 ସେଣ୍ଟିମିଟର। ତାହେଲେ ଆମେ ଏଠି କଣ କରିବା? ଆମେ BC ନେଇଯିବା। BC ନେଇକି ଆକୁ ସମଦ୍ୱିଖଣ୍ଡ ଆମେ କରିଦେଲେ ଡି ବିନ୍ଦୁ ପାଇଗଲେ, ଓ ବିନ୍ଦୁ ପାଇଗଲେ। ଓ ବିନ୍ଦୁ ଓ ବି ବ୍ୟାସାର୍ଦ୍ଧ ନେଇକି ଆମେ ବୃତ୍ତଟିଏ ଅଙ୍କନ କରିଦେଲେ। ତେଣୁ ଆମକୁ ବି ବିନ୍ଦୁର ଅବସ୍ଥିତି ଜାଣିବା ଦରକାର। ତାହେଲେ ଯଦି BD ଲମ୍ବଟା 3 ସେଣ୍ଟିମିଟର ହେଲା, ଆମେ ଏ ବିନ୍ଦୁରେ BD ସହିତ ସମାନ୍ତର କରି ଗୋଟେ ସରଳରେଖା AX ଅଙ୍କନ କରିପାରିବା। ତାହେଲେ ଏଇଠି ସମାନ୍ତର କରି ଏ ସହିତ ଗୋଟେ ତାହେଲେ ଏଇଠି BD ଏତିକି ଦେଇଛି, ସେଠି BE ଆମେ ନେଇଯିବା 3 ସେଣ୍ଟିମିଟର। BE ଏଇଠି 3 ସେଣ୍ଟିମିଟର, ଏଇଠୁ ଏତିକି BE। ତାହେଲେ ଏଇ ଇ ବିନ୍ଦୁରେ BC ସଙ୍ଗେ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବା। ତାହେଲେ ଇଏ ପରିଧିକୁ ଦେଖ, ଦୁଇଟି ବିନ୍ଦୁରେ ଛେଦ କଲା, ତେଣୁ ଆମେ ବି ବି ଡ୍ୟାସ୍ ବି କୁ, ଏଇଟା AC, ସରି, ଏଇଟା AC, AC। ତାହେଲେ ଏଠି ଏଇଟା AC, ଯେହେତୁ AC ଦିଆହେଇଛି, AC ଦେଖୁନ 7 ସେଣ୍ଟିମିଟର ଦିଆହେଇଛି, ତେଣୁ AC ସଙ୍ଗେ ସମାନ୍ତର କରି, ତାହେଲେ ଏଠି AC ସମାନ୍ତର EY, EC ସମାନ୍ତର EY ସରଳରେଖା ଆମେ ଅଙ୍କନ କରିଦେଲୁ। କରିଲା ପରେ ଇଏ କଣ କଲା? ପରିଧିକୁ ଦୁଇଟି ବିନ୍ଦୁରେ ଛେଦ କଲା, ଗୋଟେ ହେଲା ବି ଆଉ ଗୋଟେ ହେଲା ବି ଡ୍ୟାସ୍। ତେଣୁ ଏଠି ବି ବିନ୍ଦୁରେ ଆମେ ଦିଟା ଅବସ୍ଥିତି ପାଇଲେ, ଗୋଟେ ବି ବିନ୍ଦୁ ପାଇଲେ ଆଉ ଗୋଟେ ବି ଡ୍ୟାସ୍ ବିନ୍ଦୁ। ଏଇଟା ବି ଡ୍ୟାସ୍, ତାକୁ ଆମେ ଜଏନ୍ କରିଦେଲେ। ତେଣୁ ଗୋଟେ ହେଲା BAC, ଗୋଟେ ତ୍ରିଭୁଜ ପାଇଲେ, ଆଉ ଗୋଟେ ତ୍ରିଭୁଜ ପାଇଲେ ବି ଡ୍ୟାସ୍ AC। ତେଣୁ ଏଠି ଆମର ପ୍ରଶ୍ନ ଅଛି ଯେ ଏ କ୍ଷେତ୍ରରେ AC ର ଏକ ପାର୍ଶ୍ୱରେ କେତୋଟି ଅବସ୍ଥିତି ପାଇଲ? ତାହେଲେ AC ର ଏକ ପାର୍ଶ୍ୱରେ ଆମେ ବି ବିନ୍ଦୁର ଦୁଇଟି ଅବସ୍ଥିତି ପାଇଲେ, ଗୋଟେ ବି ଆଉ ଗୋଟେ ବି ଡ୍ୟାସ୍। ତେଣୁ ଆମେ ଆନ୍ସର ହେଲା ଦୁଇଟି ଅବସ୍ଥିତି ପାଇଲେ। ତେବେ 1 ଠାରୁ 6 ପର୍ଯ୍ୟନ୍ତ ଆମେ ଘରେ କରିବ, ବାକି 7, 8, 9 ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା।